ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ଗଞ୍ଜାମ ଏନ୍ଏସି ପରିସର ଭିତରେ। ଦୀର୍ଘ 7 ଦିନ ହେଲା ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଦେଖନ୍ତୁ, ଯେଉଁ ପରିମଳ ବର୍ତ୍ତମାନ 12ଟି ୱାର୍ଡ଼ ଯେଉଁ ରହିଛି ଗଞ୍ଜାମ ଏନ୍ଏସିକୁ ନେଇ, ବର୍ତ୍ତମାନ ପ୍ରତ୍ୟେକ ୱାର୍ଡ଼ରେ ଯେଉଁ ପରିମଳ ସଫେଇ କାର୍ଯ୍ୟକ୍ରମ ଚାଲୁଥିଲା, ବର୍ତ୍ତମାନ ଭୋଜିଭାତ ସମୟ, ଯାହାକି ବାହୁଡ଼ା ସମୟ ଏବଂ ଯେଉଁ ବର୍ଷା ଆସିଛି, ସେ ଯେଉଁ କୁଢ଼ କୁଢ଼ ମଇଳା ପଡ଼ି ରହିଛି ପ୍ରତ୍ୟେକ ୱାର୍ଡ଼ରେ, ବର୍ତ୍ତମାନ ତାର ଦୁର୍ଗନ୍ଧରେ ଗଞ୍ଜାମ ଏନ୍ଏସି ବାସିନ୍ଦା ରହିପାରୁନାହାନ୍ତି। କିନ୍ତୁ ଗୋଟିଏ କଥା, ଏଠି ଯେଉଁ ପରିମଳ ସଂସ୍ଥା ଠିକା ନେଇଥିଲା, ଯେଉଁ କଣ୍ଟ୍ରାକ୍ଟର, ଯାହା ଆମ ପାଖରେ ଖବର ଆସି ପହଞ୍ଚୁଛି, ଯେଉଁ ମହିଳା କର୍ମଚାରୀମାନେ, ଯେଉଁ 48 46 ଜଣ ମହିଳା କର୍ମଚାରୀ ଏବଂ ପୁରୁଷ କର୍ମଚାରୀ ଥିଲେ, ସେମାନେ ସେ କାମରେ ନିଯୁକ୍ତି ଥିଲେ, ହଠାତ୍ କାହିଁକି ବନ୍ଦ କରିଲେ, ଯାହାକି ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। କିନ୍ତୁ ଦେଖନ୍ତୁ, ଏଠି କାହାର ଭୁଲ ରହିଛି, ଆମେ ଜନସାଧାରଣ ସହିତ ଆଲୋଚନା କରିବା। କିନ୍ତୁ ଯେଉଁ ପରିମଳ ବ୍ୟବସ୍ଥା ଯେଉଁ କଣ୍ଟ୍ରାକ୍ଟର ନେଇଛି, ଯେଉଁ ଠିକା ସଂସ୍ଥା ନେଇଛି, ବର୍ତ୍ତମାନ ଯେଉଁ ଭୁବନେଶ୍ୱର ୟୁଟେକ୍ ସଂସ୍ଥା, ଯେଉଁ ଘରୋଇ ସଂସ୍ଥା ନେଇଛି, ବର୍ତ୍ତମାନ ସେ ଯାହା ଆମ ପାଖରେ ପହଞ୍ଚିଛି, କର୍ମଚାରୀମାନଙ୍କୁ ପଇସା ଦେଉନାହାନ୍ତି ଠିକ୍ ସମୟରେ। ସେଥିପାଇଁ ଆଜି ସମୂହ ମିଶି ସମ୍ପୂର୍ଣ୍ଣ ପରିମଳ ବ୍ୟବସ୍ଥା ବନ୍ଦ କରିଛନ୍ତି, ଯାହାଫଳରେ ଆଜି ଗଞ୍ଜାମ ଏନ୍ଏସିର ସମସ୍ତ ବାସିନ୍ଦା ବିଭିନ୍ନ ୱାର୍ଡ଼ରେ ଯେଉଁ ପଡ଼ିଛି କୁଢ଼ କୁଢ଼ ମଇଳା ଏବଂ ବର୍ଷା, ତା ସଙ୍ଗକୁ ବର୍ଷା ହେବା ଫଳରେ ଦୁର୍ଗନ୍ଧ ଲାଗି ରହିଛି, ନାକ ଫାଟି ଯାଉଛି, ବିଭିନ୍ନ ରୋଗର ଆକ୍ରାନ୍ତ ହେବେ ଏବଂ ସେଥିପାଇଁ ଦାୟୀ ରହିବ କିଏ? ଆମ ପାଖରେ ଅଛନ୍ତି ପରିମଳ କଣ୍ଟ୍ରାକ୍ଟର ଅଛନ୍ତି, କ'ଣ କହିବେ ସାର୍? ଦେଖନ୍ତୁ, ଦୀର୍ଘ 7 ଦିନ ହେଲା ଗଞ୍ଜାମ ଏନ୍ଏସିରେ ବିପର୍ଯ୍ୟୟ ପଡ଼ିଛି ପରିମଳ। ପ୍ରତ୍ୟେକ ୱାର୍ଡ଼ରେ କୁଢ଼ କୁଢ଼ ମଇଳା ପଡ଼ିଛି, ବର୍ଷା ଦିନ ଦୁର୍ଗନ୍ଧ ଆସୁଛି, ବିଭିନ୍ନ ରୋଗର ଆକ୍ରାନ୍ତ ହେବାର ଅଛି, କିନ୍ତୁ ଆପଣ ତ ଦାୟିତ୍ୱବାନ ସଂସ୍ଥାର କାମ ନେଇଛନ୍ତି, ଏତେ ଅବହେଳା କାହିଁ କରୁଛନ୍ତି?
ନାଇଁ, ଅବହେଳା କିଛି ହେଇନାହିଁ। ସମୂହ ଏମାନେ କାମ କରୁଛନ୍ତି। ବର୍ତ୍ତମାନ ଯେତିକି ଯାହା ରହିଯାଇଛି ସେ ସଫା କରିଦେବେ, ଆଜି ସଫା କରିଦେବେ।
ନାଇଁ, ଆପଣ ଦେଖନ୍ତୁ, ଅଭିଯୋଗ ଆସୁଛି, କର୍ମଚାରୀମାନେ କହୁଥିଲେ କଣ୍ଟ୍ରାକ୍ଟର ଆମକୁ ପଇସା ଦେଉନି, ଆମେ ସେଥିପାଇଁ କାମ ବନ୍ଦ କରିଛୁ।
ନାଇଁ, ପେମେଣ୍ଟ ଅଲରେଡ଼ି ଦିଆ ସରିଛି। ଆପଣ ଦେଖିପାରିବେ ତାଙ୍କ ଆକାଉଣ୍ଟରେ, ତାଙ୍କର ଆକାଉଣ୍ଟ ମାଗିକି ଦେଖିପାରିବେ, ପେମେଣ୍ଟ ହେଇସାରିଛି।
ଆପଣ କେବେଠୁ ପେମେଣ୍ଟ କଲେଣି?
ପେମେଣ୍ଟ ହେଇସାରିଲାଣି, ମାନେ 3-4 ଦିନ ହେଲାଣି ପେମେଣ୍ଟ ହେଇସାରିଲାଣି।
ବର୍ତ୍ତମାନ କାମ କାହିଁ ଚାଲୁ ରହୁନି?
ନାଇଁ, ଏବେ ହେଇଯିବ। ତାଙ୍କର କିଛି ଡିମାଣ୍ଡ ଥିଲା, ତାଙ୍କ ଡିମାଣ୍ଡ ଫୁଲଫିଲ୍ ହେଇଯାଇଛି, କାମ ଏବେ ହେବ, କିଛି ଅସୁବିଧା ନାହିଁ।
ଦେଖନ୍ତୁ, ସରକାର ଏପଟେ ସ୍ୱଚ୍ଛ ଭାରତ ଯୋଜନା କରିଛି ଲୋକଙ୍କୁ ସୁବିଧା ଦେବା ପାଇଁ, କିନ୍ତୁ ଏ ବର୍ଷା ଦିନ କୁଢ଼ କୁଢ଼ ମଇଳା ପଡ଼ି ରହିଛି, ବିଭିନ୍ନ ରୋଗର ବି ଆକ୍ରାନ୍ତ ହେବାର ଅଛି, ସେଥିପାଇଁ ଦାୟୀ ଆପଣ ରହିବେ?
ତାଙ୍କର ଅଲରେଡ଼ି ତାଙ୍କର ଯାହା ଯାହା ଡିମାଣ୍ଡ ଥିଲା, ସେ ଡିମାଣ୍ଡ ପାଇଁ ଆଜେଣ୍ଡା ରଖିଥିଲେ, ସେ ଆଜେଣ୍ଡା ଲେଖା ସରିଛି, ତା ଆଜେଣ୍ଡା କାଲି ଫାଇନାଲ୍ ହେଇଯିବ। ଅଲରେଡ଼ି ସେ କାମ ବି ଆରମ୍ଭ କରିବା ପାଇଁ ବର୍ତ୍ତମାନ ପଳେଇଲେଣି।
ନାଇଁ, ଆପଣ ଦେଖନ୍ତୁ, 7 ଦିନ ଲାଗିଲା ଆପଣଙ୍କୁ ଏ କର୍ମଚାରୀମାନଙ୍କର ସମସ୍ୟା ସମାଧାନ କରିବା ପାଇଁ।
ନାଇଁ, ଫିର୍ ବି ବର୍ତ୍ତମାନ ଆମର ମ୍ୟାନେଜର ସେଠି ଥିଲା, ଆମର ଏଇଠି ଫାସିଲିଟି ମ୍ୟାନେଜର ଥିଲା, ଫାସିଲିଟି ମ୍ୟାନେଜର ବି ବୁଝୁଥିଲା। ତାପରେ ବର୍ତ୍ତମାନ ଯାହା ଡିମାଣ୍ଡ ତାଙ୍କର ଥିଲା, ଡିମାଣ୍ଡ ଆମେ ଫାଇନାଲ୍ କରିଦେଲୁ, ଯାହା ଯେମିତି ଅଛି ସେ କାଲିଠାରୁ କାମ ଅଲରେଡ଼ି କରିବ, ଆଜିଠାରୁ କାମ ଅଲରେଡ଼ି ଆରମ୍ଭ ହେଇଗଲାଣି।
ସାର୍ କୁହନ୍ତୁ, ଏ ପରିମଳ ସଂସ୍ଥା ସାଧାରଣ ଜନତାଙ୍କ ପାଇଁ, ଯେଉଁଠି ହଜାର ହଜାର ଜନତା ହଇରାଣ ହେଉଛନ୍ତି, ଆପଣ କାହିଁକି ଏତେ ନେଗ୍ଲେକ୍ଟ କରିଲେ?
ନାଇଁ, ନେଗ୍ଲେକ୍ଟ ନାଇଁ, ନେଗ୍ଲେକ୍ଟ ନାହିଁ।
ଘଣ୍ଟାଟେ ହେଇପାରିଥାନ୍ତା।
ମୁଁ ତ ଆସିକି ଅଲରେଡ଼ି ଫାଇନାଲ୍ କରେଇଲି ଅଲରେଡ଼ି, କିଛି ଅସୁବିଧା ନାହିଁ, ନେଗ୍ଲେକ୍ଟ ବି ନାହିଁ। ମୁଁ ମୋ ଏଣ୍ଡରେ ମୁଁ ସବୁ ଜିନିଷ ମୁଁ ଚେଷ୍ଟା କରିଛି, ତାଙ୍କୁ ବୁଝେଇଛି, ସେମାନେ ବୁଝିଲେନି, ଷ୍ଟ୍ରାଇକ୍ରେ ବସିଥିଲେ, ଆଉ କିଛି ନାହିଁ।
ଆପଣ ନିରୀହ ଲୋକଙ୍କୁ କାହିଁକି ହଇରାଣ କରୁଛନ୍ତି?
ନାଇଁ, କୌଣସି ହଇରାଣ ହେଇନି କାହାର କ'ଣ। ଆପଣ ରେକର୍ଡ଼ ଦେଖିବେ, ରେକର୍ଡ଼ରେ ସବୁ ଜିନିଷ ତାଙ୍କର A to Z, ତାଙ୍କର PF deposit ହେଉଛି, ଏ ସେ ତାଙ୍କର ଯେଉଁ ଜିନିଷ ତାଙ୍କର କ୍ଲାରିଫାଏ କରିବା ପାଇଁ ଥିଲା, ସେ କ୍ଲାରିଫାଏ ଅଲରେଡ଼ି କରିସାରିଛୁ ଅଲରେଡ଼ି, ସବୁ ଜିନିଷ ରେକର୍ଡ଼ରେ ଅଛି, କିଛି ଅସୁବିଧା ନାହିଁ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ବର୍ତ୍ତମାନ ଦେଖନ୍ତୁ, ଯେଉଁ କଣ୍ଟ୍ରାକ୍ଟର ନେଇ, ଯେଉଁ ଠିକା ସଂସ୍ଥା ନେଇଛନ୍ତି, ୟୁଟେକ୍ ସଂସ୍ଥା ଯେଉଁ ଭୁବନେଶ୍ୱରର, ପରିମଳ ବ୍ୟବସ୍ଥା ବର୍ତ୍ତମାନ ମହିଳା କର୍ମଚାରୀମାନେ ରହିଛନ୍ତି। କ'ଣ କହିବେ ମାଉସୀ, ଆପଣମାନେ ଯେଉଁ ଆସିଥିଲେ ବର୍ତ୍ତମାନ ଡିସାଇଡ଼ ହେଲା?
ଡିସାଇଡ଼ ହେଲା, ଚେୟାରମ୍ୟାନ୍ କହିଲେ।
ଡିସାଇଡ଼ ହେଲା? କ'ଣ ହେଲା ମାଉସୀ?
ହଁ, ଡିସାଇଡ଼ ହେଲା।
ପଇସା ମିଳିଲା?
ହଁ, ନା ମିଳିଲା, ଦେବେ।
କେବେ ଦେବେ?
25 ଦିନରେ ମିଳିଲା।
25 ଦିନର, ଆଉ କେତେ ଦିନର?
4 ଦିନର ଦେବେ, ରବିବାର ଦିନ।
ଆପଣ ତ ସେଠି ଦଉଥିଲେ, ଆପଣ ଯୋଉ କାମ ସମ୍ପୂର୍ଣ୍ଣ ଠପ୍ କରୁଛନ୍ତି, ଏବେ ଗଞ୍ଜାମ ଏନ୍ଏସି ହଇରାଣ, ବାସିନ୍ଦା ହଇରାଣ ହଉଛି, ସେଥିପାଇଁ ଦାୟୀ କିଏ?
ଦାୟୀ କଣ୍ଟ୍ରାକ୍ଟ ଦାୟୀ ହେବ, ଆମେ କ'ଣ ଦାୟୀ ହେବୁ?
କଣ୍ଟ୍ରାକ୍ଟର ପଇସା ଦେଲା ନା, ଆପଣ କାମ କରିଥାନ୍ତେ, ପଇସା ମାଗିଥାନ୍ତେ।
ଆମକୁ କହିଲେ ଯେ 10 ତାରିଖରେ ଦେବେ, 10 ତାରିଖରେ ଦେଲେନି, ନ ଦେବାରୁ ଆମେ ବନ୍ଦ କଲୁ। ଆମେ କ'ଣ ପରିବା ବାଲା ଦେଲାନି, ଚାଉଳ ବାଲା କିଏ ଦେଲେନି, ଆମେ କ'ଣ ଭୋକରେ ରହିକି କାମ କରିବୁ କି? ସେଥିପାଇଁ ଆମେ ବନ୍ଦ କରିଲୁ।
ନାଇଁ, ଏବେ 7 ଦିନ ଦେଖନ୍ତୁ ଯୋଉ ହଇରାଣ ହଉଛନ୍ତି।
ହଁ, ହଇରାଣ ହୁଅନ୍ତୁ, ଆମେ ତ ହଇରାଣ ହଉଛୁ, ଆମେ ବି ହଇରାଣ ହଉଛୁ। ହଁ।
ଆମେ ତ ହଇରାଣ କଲା, କଣ୍ଟ୍ରାକ୍ଟ ହଇରାଣ କଲା, ଆମେ କ'ଣ କରିପାରିବୁ?
କାଲି ପେମେଣ୍ଟ ଛାଡ଼ିଲେ, କାଲି 27 ତାରିଖରେ ପେମେଣ୍ଟ ଛାଡ଼ିଲେ। ହେଲେ ସାରେ, ଆମେ ଏତେ ଦିନ ହେଲା କେମିତି ଖାଇବୁ, ପିଇବୁ, ସମ୍ଭାଳିବୁ?
ନାଇଁ, ସେ କଣ୍ଟ୍ରାକ୍ଟର ବାରମ୍ବାର ହଇରାଣ କରୁଛି ଆପଣଙ୍କୁ?
ନା, ବାରମ୍ବାର ହଇରାଣ ଏଇ ମାସରେ ଆଗା ହଇରାଣ କରୁଛନ୍ତି। 2 ମାସର ଦରମା ଠିକ୍ ଦେଇଦେଲେ, ଏଇ ମାସରେ ଲେଟ୍ ହେଇଯାଏ, ଆମେ ଷ୍ଟ୍ରାଇକ୍ରେ ବଇ ପଡ଼ିବୁ।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଆପଣ ଏତେ ଅଧୈର୍ଯ୍ୟ କାହିଁକି ହେଲେ? ଦେଖନ୍ତୁ, ଗୋଟେ ଦାୟିତ୍ୱବାନ ସଂସ୍ଥା ପରିମଳ।
ଆମେ ତ ଗରିବ ଲୋକ ନା, ଗରିବ ଲୋକ ନେଲେ ଆମେ ଖାଇବୁ, ଆଉ ଆମେ ଖାଲି ଖାଇବୁ, କିଏ ଆମେ ଦଉଛି? ଆମେ କେମିତି କରିବୁ କହିଲ?
ବର୍ତ୍ତମାନ ଶୁଣୁଥିଲେ ମହିଳାମାନଙ୍କର ପ୍ରତିକ୍ରିୟା। ବର୍ତ୍ତମାନ ଆଉ ଜଣେ ରହିଛନ୍ତି, କ'ଣ କହିବେ? ଆମ ପାଖରେ ଅଛନ୍ତି ବଣିକ ସଂଘର ସେକ୍ରେଟାରୀ ଅଛନ୍ତି, କ'ଣ କହିବେ?
ଭାଇ, ଆମେ ଚାହୁଁଛୁ ବର୍ତ୍ତମାନ ବର୍ଷେ ହେଲା, ବର୍ଷେ ଦେଢ଼ ବର୍ଷ ହେଲା, ମାସକୁ 2 ମାସକୁ ଥରେ ଏମାନଙ୍କର ଷ୍ଟ୍ରାଇକ୍ ଚାଲୁଛି। କାରଣ କ'ଣ ଆମେ ଜାଣିନଥିଲୁ। ଯେହେତୁ ଏଥର ଦୀର୍ଘ ଦିନ ଧରି ଷ୍ଟ୍ରାଇକ୍ କଲେ, ଆମେ ଭାବିଲୁ ଆରେ ବଡ଼ ବଜାରରେ ଜଗନ୍ନାଥ ବର୍ତ୍ତମାନ ରଥଯାତ୍ରା ହେଉଛି, ରଥଯାତ୍ରା ସମୟରେ ମଧ୍ୟ ଅବ୍ୟବସ୍ଥା ହେଉଛି। କାରଣ କ'ଣ? ବାରମ୍ବାର ଆମେ ଆସିଲୁ, ଆଜି ସକାଳେ ପଚାରି ବୁଝିଲା ପରେ ଜାଣିଲୁ ଯେ ଏମିତି ଏମିତି ସେମାନଙ୍କର ଦରମା ଦିଆହେଉନି, ମାସକୁ 2 ମାସକୁ ଥରେ ବନ୍ଦ କରାଯାଉଛି। ତେଣୁ ଆମେ ଆସିକି ଚେୟାରମ୍ୟାନଙ୍କୁ, ଏକ୍ଜିକ୍ୟୁଟିଭ୍ ଅଫିସରକୁ ଏମାନଙ୍କୁ ଖୋଜିବା ପାଇଁ ଚେଷ୍ଟା କଲୁ। ଏକ୍ଜିକ୍ୟୁଟିଭ୍ ଅଫିସର ନଥିଲେ, କିଏ ନଥିଲେ। ଆମେ କହିଥିଲୁ ନହେଲେ ଆମେ ଷ୍ଟ୍ରାଇକ୍ରେ ବସିବା ପାଇଁ ବାଧ୍ୟ ହେବୁ। ଆଉ କିନ୍ତୁ ବର୍ତ୍ତମାନ ଆସିଲେ, କଣ୍ଟ୍ରାକ୍ଟର ଆସିଲେ, ଆଶ୍ୱାସନା ଦେଇଛନ୍ତି ଏମାନଙ୍କୁ ଦରମା ଦେବେ, ସବୁ କରିବେ। କିନ୍ତୁ ଆମର ଏହିପରି କଣ୍ଟ୍ରାକ୍ଟର ଦରକାର ନାହିଁ। ଯେଉଁମାନେ ଯଦି ଠିକ୍ ସମୟରେ ପେମେଣ୍ଟ ଦେବେ, କର୍ମଚାରୀମାନଙ୍କୁ ଠିକ୍ ସମୟରେ ପେମେଣ୍ଟ ଦେବେ, କାମ କରିବେ, ତେବେ ସେଇଆ ରୁହନ୍ତୁ, ନହେଲେ ଛାଡ଼ିକି ପଳାନ୍ତୁ।
ଯଦି ଏମିତି ବାରମ୍ବାର
ବାରମ୍ବାର ଲାଷ୍ଟ ଚାନ୍ସ କୁହାଯାଉଛି ଏଟା।
କ'ଣ କରିବେ ତାହେଲେ ଯଦି ବାରମ୍ବାର?
ବାରମ୍ବାର ହେବେ, ବାରମ୍ବାର ହେବେ, ଉଚ୍ଚସ୍ଥ ଅଧିକାରୀ କଲେକ୍ଟରଙ୍କୁ ଆମେ ବାଧ୍ୟ ହୋଇକି ଜଣେଇବୁ, ନହେଲେ ଆସନ୍ତା ଦିନରେ ଆମେ ଗଞ୍ଜାମ ବଡ଼ ବଜାର ସଂଘ ତରଫରୁ ଷ୍ଟ୍ରାଇକ୍ରେ ବସିବୁ।
କ'ଣ କହିବେ ଆଜ୍ଞା? ଦେଖନ୍ତୁ, ଏପଟେ କର୍ମଚାରୀ କହୁଥିଲେ 7 ଦିନ ହେଲା, ଏ ମାସ ହେଲା ଆମକୁ ଦରମା ମିଳୁନି, କିନ୍ତୁ କଣ୍ଟ୍ରାକ୍ଟର ଆସିଲା ପରେ ଆମକୁ 25 ଦିନର ଦରମା ମିଳିଲା, ଆମେ ବର୍ତ୍ତମାନ କାମ କରିବୁ। କିନ୍ତୁ ଏଇ ଯେଉଁ 7 ଦିନ ଭିତରେ ଯେଉଁ ଜନସାଧାରଣ ଆଜି ହଇରାଣ ହୋଇଛନ୍ତି, କୁଢ଼ କୁଢ଼ ମଇଳା ପଡ଼ି ରହିଛି ପ୍ରତ୍ୟେକ ୱାର୍ଡ଼ରେ, ଏଥିପାଇଁ ଦାୟୀ କିଏ?
ଏଥିପାଇଁ ଦାୟୀ ଆଜ୍ଞା ଆଉ ପ୍ରଶାସନ। ଆଉ ଯେଉଁ କଣ୍ଟ୍ରାକ୍ଟ ନେଇଛି, ଦୀର୍ଘ ଆଜି 10 ଦିନ ହେଲା ଲେବରମାନଙ୍କର ପେମେଣ୍ଟ ନ ଦେବାରୁ ସେମାନେ ଷ୍ଟ୍ରାଇକ୍ କରିକି ବସିଥିଲେ। ବର୍ତ୍ତମାନ ଏନ୍ଏସିର ପରିମଳ ବହୁତ ଶୋଚନୀୟ ହେଇଯାଇଛି। ବର୍ଷା ଦିନେ ଲୋକଙ୍କ ବର୍ତ୍ତମାନ ଝାଡ଼ା ବାନ୍ତି ହେଲାଣି, ମଶା ମଶିରୁ ବହୁତ ଅସୁବିଧା ହେଉଛି। ତା ସକାଶେ ଆମେ ସକାଳେ ଆସିଥିଲୁ ଏନ୍ଏସ୍ ଅଫିସକୁ, ଏକ୍ଜିକ୍ୟୁଟିଭ୍ ଅଫିସର ନଥିଲେ। ଆମେ ଅଫିସରମାନେ କହିକିରି ଗଲୁ। ଏବେ ବେଳେ ବେଳେ ଆମକୁ ଡକେଇଲେ, କଣ୍ଟ୍ରାକ୍ଟର ଆସିଲା, ତାଙ୍କର ପେମେଣ୍ଟ 25 ଦିନର ଦେଲା, ଆହୁରି 5 ଦିନର 10 ଦିନ ବାକି ଅଛି, 2 ଦିନ ଭିତରେ ପେମେଣ୍ଟ କରିବି ବୋଲି କହିବାରୁ ବର୍ତ୍ତମାନ ଆମର କର୍ମଚାରୀ ରାଜି ହେଇଛନ୍ତି ସେ ସଫାସୁତୁରା କରିବା ପାଇଁ। ଆଉ ଏବେ ସଫା କାମ ଆରମ୍ଭ ହେବ। ଆଉ
ଆପଣ ଶୁଣୁଥିଲେ ଯେଉଁ ପ୍ରତିକ୍ରିୟା ଥିଲା ଜନସାଧାରଣଙ୍କର ଯେ ଏହିପରି କଣ୍ଟ୍ରାକ୍ଟରକୁ ଗଞ୍ଜାମ ଏନ୍ଏସିର ପରିମଳ ସଂସ୍ଥା ନ ଦିଆଯାଉ, କାରଣ ଯେଉଁଟେ ସାଧାରଣ ଜନତାଙ୍କର ସେବାରେ ଯେଉଁ ପରିମଳ ସଂସ୍ଥା ବ୍ୟବହାର ହେଉଛି, ଆଜି ଦୀର୍ଘ 7 ଦିନ ହେଲା ଯେଉଁ ଅପରିବେଶ ପରିବେଶରେ ପରିସ୍ଥିତିରେ ରହିଛନ୍ତି, କୁଢ଼ କୁଢ଼ ମଇଳା ପଡ଼ି ରହିଛି, ନାଳ ନର୍ଦ୍ଦମା ଜାମ୍ ହେଇଯାଇଛି, ଏପଟେ ତୁଆକୁ ତୁଆ ବର୍ଷା ହେଉଛି, ଏପଟେ ନାକ ଫାଟି ଯାଉଛି ଗନ୍ଧରେ, ତଥାପି ଜନସାଧାରଣ କଣ୍ଟ୍ରାକ୍ଟର ଗୋଟେ ଦାୟିତ୍ୱହୀନ କଣ୍ଟ୍ରାକ୍ଟର, ତାଙ୍କର ଲୋକଙ୍କ ସେବା କରିବା ମନୋବୃତ୍ତି ନାହିଁ, ତାଙ୍କର ଲୋକଙ୍କୁ ସେବା ଦେବା ମନୋବୃତ୍ତି ନାହିଁ, ଯାହାକି ଦେଖୁଥିଲେ। ଏବେ ବର୍ତ୍ତମାନ ମହିଳା କର୍ମଚାରୀମାନେ ରାଜି ହୋଇଛନ୍ତି, ବର୍ତ୍ତମାନ ପରିମଳ ସଂସ୍ଥାରେ ଯାଇକି ପରିମଳ କାର୍ଯ୍ୟ ଚାଲୁ ରଖିବେ ଏବଂ 25 ଦିନର ଦରମା ମିଳିଛି, ଯାହା ଜନସାଧାରଣ ପ୍ରତିକ୍ରିୟା ରଖିଥିଲେ। ଯଦି ଏହିପରି ବାରମ୍ବାର କଣ୍ଟ୍ରାକ୍ଟର କର୍ମଚାରୀମାନଙ୍କୁ ବା ପରିମଳ ବ୍ୟବସ୍ଥା ଠପ୍ କରନ୍ତି, ତାହେଲେ ଆଗାମୀ ଦିନରେ ଗଞ୍ଜାମ ସହ ଗଞ୍ଜାମ ବଣିକ ସଂଘ, ଗଞ୍ଜାମ ସହର ବାସିନ୍ଦାମାନେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବେ। ଗଞ୍ଜାମରୁ କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।